ସରି ସରି ଆସୁଛି ନବଦିନାତ୍ମକ ଯାତ୍ରା। ଲୀଳା ଖେଳା ସାରି ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ସରିଲା ହେରା ପଞ୍ଚମୀ, ଏବେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡିବେ ମହାପ୍ରଭୁ। ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା। ଏବେଠାରୁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ନୀତି ଅନୁଯାୟୀ ଆଜି ସର୍ବପ୍ରଥମେ ଆଜ୍ଞାମାଳ ବିଜେ ପରେ ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେଉଥିବାରୁ ଆଜି ସେବାୟତ ପୋଲିସ କର୍ମଚାରୀମାନେ ତିନି ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ରଥଯାତ୍ରା ଦିନଠାରୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଥିବା ବେଳେ ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି।